ପଳେଇବି, ମୁଁ ସେଇ ବ୍ୟବସ୍ଥା କରୁଛି।
ସାର୍, କ'ଣ ସମୁଦାୟ ଉପରେ, ସାର୍, କ'ଣ ସମୁଦାୟ ଉପରେ କ'ଣ ସାର୍?
ଗତକାଲି ରାତିରେ 2ଟା ବେଳକୁ ଆମର ଯଶୀପୁର କରଞ୍ଜିଆ, ଆମର ଯେଉଁ ଗାଡ଼ିକିଆପୁର ପାଖରେ ଆମର ପୋଲିସ ପେଟ୍ରୋଲିଂ ବାଲା ତାଙ୍କୁ ଅଟକେଇଲେ। ଅଟକେଇଲା ପରେ ସେମାନେ ଦୌଡ଼ିବା ପାଇଁ ଚେଷ୍ଟା କରିଛନ୍ତି। ସେମାନେ ମୋଟରସାଇକେଲ ଆସୁଥିଲେ, ଦୌଡ଼ିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କୁ ଧରିଲା ପରେ ଅଲଗା ପଳେଇଗଲେ। ଚାରି ଜଣଙ୍କୁ ସେମାନେ ଧରିଛନ୍ତି। ଧରିକି ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ତାଙ୍କର ଏଇ କନେକ୍ସନରେ ଗୋଟେ କେସ୍ ହେଇଛି ଆଜି 284/2026, ଅଣ୍ଡର ସେକ୍ସନ୍ 310 କ୍ଲୋଜ୍ 4, 310 କ୍ଲୋଜ୍ 5 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି ଆମର କରଞ୍ଜିଆ ଥାନାରେ। ତଦନ୍ତ ବେଳେ ତାଙ୍କଠୁ ଯେଉଁ ମୋଟରସାଇକେଲ ଚାରିଟା, ମୋବାଇଲ ଫୋନ୍ 26ଟା, ଗ୍ୟାସ୍ ସିଲିଣ୍ଡର ସାତଟା, ମନି ପର୍ସ 15ଟା, ତାଲା ଭଙ୍ଗା ଯେଉଁ ଚାବି ଚାରିଟି, ଚାବିକାଠି 15ଟି, ମୋବାଇଲ ରିଚାର୍ଜର 37ଟି, ଆଧାର କାର୍ଡ଼ 18ଟି, ଭୋଟର କାର୍ଡ଼ ଆଠଟି, ପାନ୍ କାର୍ଡ଼ ଛଅଟି, ATM card ଆଠଟି, 51,920 ଟଙ୍କା ତାଙ୍କଠୁ ଜବତ ହେଇଛି। ଆଉ ଫ୍ୟାନ୍ ଗୋଟେ, ଆଉ ହାତ ହତିଆର ଯେଉଁ ଆମର ଜବତ କରାହେଇଛି ତଦନ୍ତ ସମୟରେ।
ସାର୍, ଅଳଙ୍କାର ବି କିଛି ସାର୍ ଜବତ ହେଇଛି?
ହଁ, ଅଳଙ୍କାର ସୁନା ରୂପା ଭଳିଆ ଦେଖାଯାଉଥିଲା, କିଛି ଜବତ ହେଇଛି।
ଆଚ୍ଛା ସାର୍, ଏଇ ଯେଉଁ ରହିଛି ସାର୍, ଯେଉଁମାନଙ୍କୁ ସାର୍ ଗିରଫ କରାହେଇଛି, ଏମାନଙ୍କ ଆଉ କ'ଣ ସାର୍ ତଥ୍ୟ ହାସଲ ହେଲାଣି ପୋଲିସ ପାଖରେ? କେତେ କେତେ ପରିମାଣରେ ସାର୍ ଏମାନେ ସାର୍ ସଂଶ୍ଳିଷ୍ଟ ଅଛନ୍ତି ଯେଉଁ ଘଟଣା ଗୁଡ଼ା ଘଟିଛି କରଞ୍ଜିଆ?
ଘଟିଛି, ଆମର ତଦନ୍ତ ଚାଲିଛି। ଚାଲିଲା ଆଉ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆଉ କିଛି ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ।
ସାର୍, ଏମାନଙ୍କର
ଏମାନେ ସବୁ ବାହାରିଆ ଲୋକ ସବୁ। ଏମାନେ ସବୁ ୱେଷ୍ଟବେଙ୍ଗଲ କିଏ ସବୁ ଆସିକି ଏଠି କାମ କରୁଛନ୍ତି। ଯେଉଁ ବଙ୍ଗାଳୀ ମିସ୍ତ୍ରୀ ହିସାବରେ କ'ଣ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟର ଲୋକ ଏମାନେ ସବୁ। ଏଠି ବିଭିନ୍ନ ଅଞ୍ଚଳରେ ସେମାନେ ପୂର୍ବରୁ ଆମେ ଅନୁମାନ କରୁଛୁ, ପୂର୍ବରୁ ବି ଘଟଣା ବହୁତ କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି, ଅଲଗା ରେପ୍ କେସ୍ରେ ବି ଇନଭଲ୍ଭ ଅଛନ୍ତି। ତାଙ୍କୁ ଫରୱାର୍ଡ଼ କରିଥିଲୁ। ଏମାନେ ଏଇ ଏରିଆରେ ରହୁଛନ୍ତି, କାମ କରୁଛନ୍ତି, କିନ୍ତୁ ଏଇଭଳିଆ ବି ଦିନରେ ବୁଲୁଛନ୍ତି, ରାତିରେ ଏଇଭଳିଆ କ୍ରାଇମ୍ କରିବା ଯୋଜନା କରିକି ଏସବୁ କାମ କରୁଛନ୍ତି। ଏଇଟା କରଞ୍ଜିଆ, ଆମର ଆଇଆଇସି କରଞ୍ଜିଆ, ତାଙ୍କ ଟିମ୍ ସମସ୍ତଙ୍କର ପ୍ରଚେଷ୍ଟା ବଳରେ, ଲୋକମାନଙ୍କର ପ୍ରଚେଷ୍ଟା ବଳରେ ଆଜି ଆମେ ଏଇ ଏଡ଼େ ବଡ଼ ଗ୍ୟାଙ୍ଗଟା ଧରିବାର ଆମେ ସଫଳ ହେଇଛୁ।
ଏମାନଙ୍କ ନାଁରେ ସାର୍ ଅଲଗା ଥାନାରେ ସବୁ କେତେ କ'ଣ ରେକର୍ଡ଼ ବାହାରିଲାଣି ବର୍ତ୍ତମାନ ସୁଦ୍ଧା?
ଆମେ ଭେରିଫାଇ କରୁଛୁ, ଆଉ ଭେରିଫାଇ କରୁଛୁ, ଜଣାପଡ଼ିବ ତାଙ୍କର।
ଏମାନେ ସବୁ ସାର୍ ଯେଉଁ ଆରେଷ୍ଟ କରାହେଇଛି କରଞ୍ଜିଆ ଥାନା ଅଞ୍ଚଳରୁ ନା ବାହାରୁ ବି ସାର୍ କିଛି ଆରେଷ୍ଟ?
ନା, କରଞ୍ଜିଆ।
କରଞ୍ଜିଆ ଥାନା ଅଞ୍ଚଳରୁ। ଆଉ ସାର୍ କ'ଣ ତଦନ୍ତ ଅଧିକ ସାର୍ ରହିବ ଆଗକୁ?
ତଦନ୍ତ ଅଧିକ ରହିବ। ପୂର୍ବରୁ ଯେଉଁ କ୍ରାଇମ୍ ହେଇଛି ତାକୁ ବି ଆମେ ଦେଖୁଛୁ, ଏମାନେ କେତେ ଦୂର ଇନଭଲ୍ଭ ଅଛନ୍ତି। ଆହୁରି ଯେଉଁ ପିଲାମାନେ ଦୌଡ଼ିକି ପଡ଼ିଲେ ତାକୁ ବି ଆମେ ଦେଖୁଛୁ।
କେତେ ଜଣ ତଥାପି ସାର୍ ଫେରାର ଅଛନ୍ତି ଏଇ?
ସାତ ଜଣ ପାଖାପାଖି।
ସାର୍, ଯେଉଁ କରଞ୍ଜିଆ ଅଞ୍ଚଳରେ ଚୋରି ହେଇଥିଲା, ଏମାନେ ସେଥିରେ ସମ୍ପୃକ୍ତ ଅଛନ୍ତି?
ହଁ, ଥିଲା ଭଳିଆ ଜଣାପଡ଼ୁଛି। ଇନକ୍ୱାରିରୁ ଡିଟେଲ୍ ଆହୁରି ଜଣାପଡ଼ିବ।
ତ ସାର୍, ଏବେ ସାର୍ ବର୍ତ୍ତମାନ ସାର୍ ପୋଲିସର ଯେଉଁ ସାର୍ ଆମେ ଦେଖୁଥିଲୁ, ସେ ତ ଲୋକଙ୍କୁ ସଚେତନ କରିଛି ଡାକବାଜି ଯନ୍ତ୍ରରେ ଏବଂ ଯେଉଁ ଚୋରିର ପରିମାଣଟା ବଢ଼ିଯାଇଛି, ତେଣୁକି ସାର୍ ଆଉ କ'ଣ ବ୍ୟାପକ ଭାବେ ସାର୍ ମାନେ ପୋଲିସର କାର୍ଯ୍ୟକ୍ରମ ଆଗକୁ ରହିବ ସାର୍ ଲୋକଙ୍କ ସୁରକ୍ଷା ପାଇଁ?
ଏ ଯେଉଁ କ୍ରାଇମ୍ଟା ବଢ଼ିଛି, ତା ପାଇଁ ଆମେ ପେଟ୍ରୋଲିଂ ବ୍ୟବସ୍ଥା କରୁଛୁ। ସବୁ ଆମର ସବ୍ ଡିଭିଜନର ସବୁ ଥାନାମାନଙ୍କୁ କହିଛୁ ରାତି ନାକା ଲଗାଇବା ପାଇଁ। ଆମର ଏସ୍ ପି ସାର୍, ନୂଆ ଏସ୍ ପି ସାର୍ ରାଇରଙ୍ଗପୁର ବି ନିର୍ଦ୍ଦେଶ ଦେଉଛନ୍ତି। ତାଙ୍କର ଆଦେଶ ମୁତାବକ ଆମେ ପ୍ରତି ମାନେ କେଉଁଝରର ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ା, ତାପରେ ଝାଡ଼ଖଣ୍ଡର ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ା, ଆମେ ତାଙ୍କୁ ପେଟ୍ରୋଲିଂ ବ୍ୟବସ୍ଥା କରୁଛୁ। ଯେମିତି ଆମେ କ୍ରାଇମ୍ଟା ରୋକିପାରିବୁ, ସେଇଟା ଚେଷ୍ଟା କରୁଛୁ ଆଉ ଆମେ ସଫଳ ହେବୁ ବୋଲି ଆଶା ରଖୁଛୁ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।